ପ୍ରିୟ ଶ୍ରୋତା ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର କବିତାଟି ନେଇ ଆସିଛି। ମୋର କଲମ ମୁନରେ ସ୍ୱରଚିତ କବିତାଟି। ସୁଦୂରରୁ ମୋର ଶୁଭେଚ୍ଛା ଓ ଅନ୍ତରର ଧନ୍ୟବାଦ ଜଣାଉଛି। ଆଜିର ଏହି ସୁନ୍ଦର କବିତାଟିକୁ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛି। ଆପଣମାନେ ଶୁଣନ୍ତୁ ଓ ମତାମତ ଦିଅନ୍ତୁ। ଏହି କବିତାଟିର ଶୀର୍ଷକ ହେଉଛି ପ୍ରକୃତି ରାଣୀର ଅବଦାନ ପାହାଡ଼ ଓ ପର୍ବତ। ତେବେ ଏବେ ଆବୃତ୍ତି କରୁଛି, ଶୁଣନ୍ତୁ ତ। ନୀଳଗିରି ନାମେ ଅଛି ପର୍ବତ, ଶୋଭାକେ ପାରିବ କହି। ସେ କୁମ୍ଭ କଟକ ରାଜା ଜଗନ୍ନାଥ, ସିଏ ଆମ ଉତ୍କଳ ଭୂଇଁ। ଶହେ ବୈକୁଣ୍ଠର ସରଗ ଯେଉଁଠି, ମୋ ଜଗନ୍ନାଥ ପରା ସିଏ। ନୀଳ ପର୍ବତେ ରତ୍ନ ସିଂହାସନେ ପୂଜା ପାଉଛନ୍ତି ଯିଏ, ପୂଜା ପାଉଛନ୍ତି ଯିଏ। ମୋ ଧଉଳି ପାହାଡ଼ ବିମଣ୍ଡିତ କରେ ଦଇଆ ନଦୀର ପାଶ, ଚଣ୍ଡାଶୋକରୁ ଧର୍ମାଶୋକରେ ବୌଦ୍ଧ ଧର୍ମ ଲେଶ। ଚିଲିକା ମୁହାଣେ ରହିଅଛି ଦେଖ ବାଲୁଖଣ୍ଡ ପର୍ବତ, କଳା ପାହାଡ଼ର ଭୟରେ ଲୁଚିଲେ ତୁମେ ପ୍ରଭୁ ଜଗନ୍ନାଥ, ତୁମେ ପ୍ରଭୁ ଜଗନ୍ନାଥ। ଖଣ୍ଡଗିରି ଆଉ ଉଦୟଗିରିର ଶୋଭାକେ ବନିବ କହ, କେତେ କାରୁକାର୍ଯ୍ୟ କେତେ ଗୁମ୍ଫା ଅଛି, ଦେଖିଲେ ତୁଟିବ ମୋହ। ମୋ ଦାରିଙ୍ଗି ବାଡ଼ିର କମନୀୟ କାନ୍ତି ଅପରୂପ ଶୋଭାରାଜି, ଓଡ଼ିଶା କାଶ୍ମୀରୀ ବରଫ ନିଃସୃତ ମନ କିଣି ନିଏ ଆଜି। ଡୁମୁରି ପୁଟୁର ଅପୂର୍ବ ଲାବଣ୍ୟ କହିକେ ପାରିବ ସହି, ପ୍ରଭୁ ଅଞ୍ଜନେୟ ଠିଆ ହୋଇଛନ୍ତି ଦର୍ଶନେ ପବିତ୍ରେ ଚାହିଁ। ଦ୍ୱିତୀୟ ପର୍ବତ ପୂର୍ବରେ ଅଟଇ ମହେନ୍ଦ୍ରଗିରି ତା ନାମ, ଶୋଭାରେ ଶୋଭିତ ପ୍ରକୃତିର ଦତ୍ତ, କିଏ ବା ହୋଇବ ସମ, କିଏ ବା ହୋଇବ ସମ। ପ୍ରକୃତି ରାଣୀଟା ବିଛେଇ ଦେଇଛି ନୀଳ ଚଦରଟି ପରା, ଦଣ୍ଡକା ଅରଣ୍ୟ ଅଟଇଟି ସେହି ଦିବ୍ୟ ଅନୁଭୂତି ପରା, ଦିବ୍ୟ ଅନୁଭୂତି ପରା। ତପ୍ତଗିରି ଶୋଭା କେଡ଼େ ମନୋହର, ବର୍ଣ୍ଣିତ ପାରଇ ନାହିଁ। ଉଷୁମ ପାଣିର ମଜା ଦେଖିଦେଲେ କେ ପାରିବ ଆହା କହି। ଓଳାଶୁଣି କାନ୍ତି ଦେଉଳିର ଶାନ୍ତି, ମା ଓଳାଶୁଣି ବିଜେ। ଗୋକର୍ଣ୍ଣିକେଶ୍ୱର ଦେଉଳି ପର୍ବତେ ବସିଛନ୍ତି ପ୍ରଭୁ ନିଜେ, ବସିଛନ୍ତି ପ୍ରଭୁ ନିଜେ। କପିଳାସ ଅଟେ କୈଳାସ ଯେ ନାମ, ଚନ୍ଦ୍ରଶେଖର ଯେ ଉଭା, ସର୍ବସମ୍ପଦରେ ଭରିତ ରହିଛି ପ୍ରକୃତି ମଣ୍ଡିଛି ଶୋଭା, ପ୍ରକୃତି ମଣ୍ଡିଛି ଶୋଭା। ଚନ୍ଦ୍ରଗିରିର ଚାରୁକଳା ସତେ କେତେ ଅଟେ ମନୋହର, ରାଜାରାଣୀ ଗୁମ୍ଫା ଅତୀବ ସୁନ୍ଦର, ବର୍ଣ୍ଣନା ନାହିଁ ତାହାର, ବର୍ଣ୍ଣନା ନାହିଁ ତାହାର। ଦେଓ କଥା କହୁଛି ବୁଝାଇ, ଶୁଣବାରେ ସୁଧୀ ଜନ। ଓଡ଼ିଶାର ଉଚ୍ଚ ପର୍ବତ ସେହି ଶାବର ଶ୍ରୀକ୍ଷେତ୍ର ଜାଣ, ଶାବର ଶ୍ରୀକ୍ଷେତ୍ର ଜାଣ। ଦେବଗିରି ଆଉ କେତେ ମନ ଲୋଭା, ପଞ୍ଚତୀର୍ଥ ଅଛି ରହି। ଗଙ୍ଗା ଯମୁନା ସରସ୍ୱତୀ ଭାର୍ଗବୀ ଇନ୍ଦ୍ରଦ୍ୟୁମ୍ନ ହ୍ରଦ ବହି। ଗନ୍ଧମାର୍ଦ୍ଦନର ପୌରାଣିକ କଥା ସର୍ବଜନରେ ବିଦିତ। ବିଶଲ୍ୟକରଣୀ ଅଞ୍ଜନୀ ନେଇ ଲକ୍ଷ୍ମଣ ବଞ୍ଚିଲେ ସତ। ବକ୍ସାଇଟ୍ ଧାତୁ ବାହାରୁ ଅଛି ଲୋ ଗନ୍ଧମାର୍ଦ୍ଦନ ଶିଖରୁ। ପ୍ରକୃତି ରାଣୀର କେତେ ଅବଦାନ, ପ୍ରକୃତି ରାଣୀର କେତେ ଅବଦାନ, ଭୁଲି ନ ହେବ ମନରୁ ସଖିଲୋ, ଭୁଲି ନ ହେବ ମନରୁ। ହଁ ଶ୍ରୋତା ବନ୍ଧୁ, ଏ ସୁନ୍ଦର ପୌରାଣିକ କଥାକୁ ଶୁଣନ୍ତୁ। ପ୍ରକୃତିର ଅବଦାନ କେତେ ଅତୁଳନୀୟ, ଆମ ପାଇଁ କେତେ ଦାନ କରିଛି। ଶୁଣନ୍ତୁ କବିତାଟିକୁ, କେତେ ଆନନ୍ଦ ଲାଗିବ। ରହୁଛି ମୁଁ ଆପଣଙ୍କର ନିରୁପମା। ନମସ୍କାର।